ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ସମୟ ପାଠ ବିଷୟରେ ପଢିଥିଲେ। ଆଚ୍ଛା, ତା ପୂର୍ବରୁ ଆମେ କ୍ୟାଲେଣ୍ଡର ବିଷୟରେ ବି ପଢିଥିଲେ। ପାଠ 19, କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଆଚ୍ଛା, ମତେ କହିଲ, ଅଧିବର୍ଷ ଆମେ କିପରି ଜାଣିବା? 1200 ମସିହାଟା ଆମର ଅଧିବର୍ଷ ହେବ କି? ହବ? କେମିତି ଜାଣିବା? ହଁ, ଅଧିବର୍ଷ ହେବ କି ନାହିଁ ଜାଣିବା ପାଇଁ ଆମେ 4 ଦ୍ୱାରା ହରଣ କରିବା ମସିହାଟାକୁ। କିନ୍ତୁ ଏଇଟା ହଉଛି ଆମର ପୂର୍ଣ୍ଣ ସହ ମସିହାଟା, ତେଣୁକରି ଆମେ 4 ବଦଳରେ 400 ଦ୍ୱାରା ହରଣ କରିବା। ଆଚ୍ଛା, 400 ଦ୍ୱାରା ହରଣ କଲେ କିପରି ହବ? ଦିଟା ଶୂନକୁ ଦିଟା ଶୂନ କାଟିଦେଲି। ଚାରିକ ପଣିକାରେ 12 ଅଛି? ଅଛି। ତେଣୁକରି ଏଇଟା ଗୋଟେ ଅଧିବର୍ଷ ହେବ। ବୁଝିଗଲେ? ସେହିପରି ମତେ କହିଲେ, 2012, 2011 ଗୋଟିଏ ଅଧିବର୍ଷ ହବ କି? ଏହାର ଏକକ ଆଉ ଦଶକ ସ୍ଥାନରେ 1 ଅଛି, ତେଣୁକରି ଆମେ ଏଠି 400 ଦ୍ୱାରା ନାହିଁ, 4 ଦ୍ୱାରା ହରଣ କରିବା। 4 ପଞ୍ଚା 20, ଓହ୍ଲେଇଲା 1, 4 0 0, ଓହ୍ଲେଇଲା 1, 4 ତିରିକି 12, 12 ଯାଉନି, 4 ଦୁଗୁଣେ 8 ଯିବ, ଆହୁରି ବଳିଗଲା 3 ବର୍ଷ। ହେଲା କି? ତାହେଲେ ଏଇଟା ଗୋଟେ ଅଧିବର୍ଷ ନୁହେଁ। ହେଲା କି? ଯଦି ଏହାର ଏକକ ଆଉ ଦଶକ ସ୍ଥାନରେ 0 0 ଥାନ୍ତା, ତାହେଲେ ଏହାକୁ 400 ଦ୍ୱାରା ହରଣ କରିଥାନ୍ତା। ତ ଆଜି ଆମେ କଣ କରିବା? ଏଇ କ୍ୟାଲେଣ୍ଡର ଯେ ଅଧିବର୍ଷ କରୁଛେ, ଏଇ କ୍ୟାଲେଣ୍ଡରର ବହିର ଅଭ୍ୟାସ କାର୍ଯ୍ୟଟିକୁ କରିବା। ଏହା ତୁମ ବହିର 182 ପୃଷ୍ଠାରେ ଅବସ୍ଥିତ। ଏହାପରେ ବହିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ସେ ମସିହା ଗୁଡ଼ିକ ଦେଇଦେଇଛି ଆଉ ପଚାରିଛି ଏହାର ଦିନ ସଂଖ୍ୟା କେତେ ହବ ଆଉ ଏହା ଅଧିବର୍ଷ କି ନୁହେଁ। ଆଚ୍ଛା, 1205। ଆଚ୍ଛା, ଏଟାକୁ ଆମେ 4 ଦ୍ୱାରା ହରିଲେ ଅଧିବର୍ଷ ଜାଣିବା ନା 400 ଦ୍ୱାରା ହରିବା? ଏହାର ଏକକ ଆଉ ଦଶକ ସ୍ଥାନରେ 5 ଅଛି, ତେଣୁକରି ଆମେ 400 ବଦଳରେ 4 ଦ୍ୱାରା ହରିବା। ଆଚ୍ଛା, ବର୍ତ୍ତମାନ 1205ରେ 4 ଦ୍ୱାରା ବିଭାଜ୍ୟ ହବ କି? ଧ୍ୟାନ ରଖିବା, ଯୋଉ ମସିହାର ଏକକ ସ୍ଥାନରେ ଆମର ଅଯୁଗ୍ମ ସଂଖ୍ୟା ଥିବ ବା 2 ଦ୍ୱାରା ବିଭାଜ୍ୟ ହଉନଥିବା ସଂଖ୍ୟା ଯାହା ଥିବ, ତାହେଲେ ସେଟା 4 ଦ୍ୱାରା ବିଭାଜ୍ୟ ହବ ନାହିଁ। ହେଲା କି? ତାହେଲେ 1205 ଗୋଟିଏ ଅଧିବର୍ଷ ନୁହେଁ। ତାହେଲେ ଏହାର ଦିନ ସଂଖ୍ୟା କେତେ ହବ? 365 ହେଲା। ଏହାପରେ 1208 ଟାକୁ ଦେଖିବା। 1208 ଆମେ ଜାଣିଥିଲେ 4 ଦ୍ୱାରା ବିଭାଜ୍ୟ ସୂତ୍ରଟା ଆମର କଣ ଥିଲା? କୋଉ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହବ ନା, ଯୋଉ ସଂଖ୍ୟାର ଏକକ ଆଉ ଦଶକ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହଉଥିବ। ଆଚ୍ଛା, 1208ର ଏକକ ଆଉ ଦଶକରେ କଣ ଅଛି? 08 ଅଛି। ଆଚ୍ଛା, 08ଟା ଚାରିକ ପଣିକାରେ ଅଛି କି? ଅଛି। ତାହେଲେ ଏଇଟା ବିଭାଜ୍ୟ ହେବ। ଏହା ଗୋଟେ ଅଧିବର୍ଷ। ଏହାର ଦିନ ସଂଖ୍ୟା 365 ବଦଳରେ 366 ହେବ। ବର୍ତ୍ତମାନ 2005 ଟାକୁ ଦେଖିବା। ଏହାର ଏକକ ଆଉ ଦଶକ ସ୍ଥାନରେ କଣ ଅଛି? 5 ଅଛି। ତାହେଲେ ଆକୁ ଆମେ 400 ଦ୍ୱାରା ହରିବା ନାହିଁ, 4 ଦ୍ୱାରା ହରିବା। ଆଚ୍ଛା, ଏକକ ଆଉ ଦଶକ ସ୍ଥାନରେ ଯେ 5ଟା ଅଛି, ଏହା ଚାରିକ ପଣିକାରେ ଅଛି କି? ନାହିଁ। 5ଟା ଚାରିକ ପଣିକାରେ ନାହିଁ। ତାହେଲେ ଏହା ଏକ ଅଧିବର୍ଷ ନୁହେଁ। ତାହେଲେ ଏହାର ଦିନ ସଂଖ୍ୟା କେତେ? 365। ବର୍ତ୍ତମାନ ଏହାପରେ 1307 ଟାକୁ ଦେଖ। 1307 ଏକକ ଆଉ ଦଶକ କଣ ଖାଲି 7 ଅଛି ନା? ଚାରିକ ପଣିକାରେ ତ 7 ନାହିଁ। ତାହେଲେ ଏହା ଏକ ଅଧିବର୍ଷ ନୁହେଁ। ହେଲା? ଏହାର ଦିନ ସଂଖ୍ୟା କେତେ? 365 ଦିନ ହବ। ଯଦି ଅଧିବର୍ଷ ହେଇଥାନ୍ତା, 366 ଦିନ ହେଇଥାନ୍ତା। ଏଇଭଳି ଭାବେ 1 ନମ୍ବରଟିକୁ ପୁରାପୁରି ଭାବେ ଦିନ ସଂଖ୍ୟା ବାହାର କରିବା ଆଉ ଅଧିବର୍ଷ କି ନାହିଁ ଲେଖିକି ଦେଖେଇବା। ବୁଝିଗଲେ? ଏହାପରେ 2 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? ସେ କହିଛି କି ଚଳିତ ବର୍ଷର କ୍ୟାଲେଣ୍ଡରଟିକୁ ଦେଖି ତା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଦିଅ। ଆଚ୍ଛା, ଚଳିତ ବର୍ଷ କଣ ଅଛି? 2021 ଚାଲିଛି। ସମସ୍ତଙ୍କ ଘରେ 2021 ମସିହାରେ କ୍ୟାଲେଣ୍ଡର ନିଶ୍ଚିତ ଭାବରେ ଥିବ। ଆମେ କଣ କରିବା? ସେଇ କ୍ୟାଲେଣ୍ଡରକୁ ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ବାଛିକି ଲେଖିବା। ପ୍ରଥମ ପ୍ରଶ୍ନଟା କଣ ଅଛି? ଡିସେମ୍ବର ମାସର ଶେଷ ରବିବାରଟା କୋଉ ତାରିଖରେ ପଡିବ? ଆଚ୍ଛା, ଡିସେମ୍ବର ମାସଟାକୁ ଯିବା ଆଉ ସେଥିରେ ଦେଖିବା ରବିବାର ଗୁଡ଼ିକ କୋଉ କୋଉ ତାରିଖରେ ପଡୁଛି। ସେଇ ରବିବାର ଗୁଡ଼ିକ ମଧ୍ୟରୁ ଶେଷ ରବିବାରଟା କୋଉ ତାରିଖରେ ପଡୁଛି ଆଉ ସେ ତାରିଖଟାକୁ ଆମେ ଉତ୍ତରରେ ଲେଖିବା। ବୁଝିଗଲେ? 2ର କ କହିକିରି ଉତ୍ତରଟିକୁ ଲେଖିଦେବା। ଏହାପରେ ମାର୍ଚ୍ଚ ମାସର ପ୍ରଥମ ମଙ୍ଗଳବାର କେବେ ପଡୁଛି? ମାର୍ଚ୍ଚ ମାସକୁ ଯିବା ଆଉ ସେଥିରେ ଦେଖିବା ମଙ୍ଗଳବାର ଗୁଡ଼ିକ କୋଉ କୋଉ ତାରିଖରେ ପଡୁଛି। ଆଉ ସେଥିମଧ୍ୟରୁ ପ୍ରଥମ ମଙ୍ଗଳବାରଟା କୋଉ ତାରିଖରେ ପଡୁଛି, ତାକୁ ଆମେ ତାରିଖଟାକୁ ଲେଖିବା 2ର ଖ କରି। ଏଇଭଳି ଭାବେ 2 ନମ୍ବରଟା କଣ କରିବା? ତାରିଖ ଗୁଡ଼ିକ ଚଳିତ ବର୍ଷର କ୍ୟାଲେଣ୍ଡରଟାକୁ ଦେଖି ବାଛି କରି ଲେଖିବା। ଏହାପରେ 3 ନମ୍ବରଟାକୁ ଦେଖିବା। ଏହାପରେ 3 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? 2010 ମସିହା ଜୁନ ମାସ 28 ତାରିଖର 5 ଦିନ ପରେ କୋଉ ତାରିଖ ଆସିବ? ଆମେ ସେ ତାରିଖଟାକୁ ଲେଖିବାକୁ କହିଛି। ତାହେଲେ ଆମେ କଣ କରିବା? 5 ଦିନ ପରେ କହିଛି ନା, ଆମେ ଆଙ୍ଗୁଠିରେ ହିଁ ଗଣିକି ଲେଖିଦେବା। ଆଚ୍ଛା, ସେଥିପାଇଁ ଜାଣିବାକୁ ପଡିବ ଆମର ଜୁନ ମାସଟା କେତେ ଦିନିଆ। ଜୁନ ମାସଟା ଆମର 30 ଦିନିଆ। ଆଚ୍ଛା, 28ରୁ ଆରମ୍ଭ କରିବା, କିନ୍ତୁ ସେ କହିଛି 28 ତାରିଖର 5 ଦିନ ପରେ। 28 ପରେ 29, 30, ତାପରେ କଣ 1, 2, 3, 3 ତାରିଖ କୋଉ ମାସ ଆସିବ? ଜୁନ ପରେ ଜୁଲାଇ ମାସଟା ଆସିବ, 6 ପରେ 7। ଏହାପରେ 2010, ବୁଝିଗଲେ? ଏହାପରେ ଖ ନମ୍ବରଟିକୁ ଦେଖିବା। 2010 ମସିହା ମାର୍ଚ୍ଚ 10 ତାରିଖର 3 ଦିନ ପୂର୍ବରୁ କୋଉ ତାରିଖ ଆସିବ? ମାର୍ଚ୍ଚ 10 3 ଦିନ ପୂର୍ବରୁ, ମାର୍ଚ୍ଚ 10 ଗୋଟେ ଦିନ ପୂର୍ବରୁ କଣ ହବ? 9 ତାରିଖ, 8 ତାରିଖ, 7 ତାରିଖ। ତାହେଲେ 7 ମାର୍ଚ୍ଚ 3 ମାସ 2010। ଏଇଭଳି ଭାବେ ଆମେ କଣ କରିବା? ଆଙ୍ଗୁଠିରେ ଗଣି ଗଣି ଉତ୍ତର ଗୁଡ଼ିକୁ ଲେଖିବା। ବୁଝିଗଲେ? ଏହାପରେ 4 ନମ୍ବରଟିକୁ ଦେଖିବା। କଣ ଦେଇଛି? ଠିକ ବା ଭୁଲ ଚିହ୍ନ ଦିଅ ବୋଲି କହିଛି। ଆଚ୍ଛା, ଆମେ କହିଥିଲେ ପ୍ରଥମେ ଦିନ ରହିବ, ତାପରେ ମାସ ରହିବ, ତାପରେ ମସିହା ରହିବ। ଆଚ୍ଛା, ଗୋଟିଏ ମାସର 23 ତାରିଖ ରହିପାରିବ କି? ହଁ, ରହିପାରିବ ନିଶ୍ଚିତ ଭାବେ। 12 ମାସ ଗୋଟେ ବର୍ଷରେ ରହିପାରିବ କି? ହଁ, 12 ନମ୍ବର ମାସ ଅଛି। 4 ମସିହା ଅଛି କି? ହଁ, 4 ମସିହା ବି ଅଛି। ତାହେଲେ ଏଇଟା ଠିକ ହେଇପାରିବ। ଏହାପରେ 29 ତାରିଖ। ଆଚ୍ଛା, ଏଟା ଫେବୃଆରୀ ମାସର 29 ତାରିଖ, ଏଇଟା ଠିକ ଅଛି କି? ଆମର ଫେବୃଆରୀ ମାସଟା 28 କିମ୍ବା 29 ଦିନ ଥାଏ, କିନ୍ତୁ ବର୍ଷଟା କଣ ଅଛି? 12। ଆଚ୍ଛା, 2012 କି ଖାଲି 12 ହଉ, ଆମର ମସିହାଟା ଯଦି 12 ଅଛି, ଏଇଟା ଅଧିବର୍ଷ କି? ଆମେ 4 ଦ୍ୱାରା ହରିଦେବା। ଚାରିକ ପଣିକାରେ 12 ଅଛି, ତେଣୁକରି ଏହା ଏକ ଅଧିବର୍ଷ। ତାହେଲେ ଏହା ଫେବୃଆରୀରେ 29 ତାରିଖ ନିଶ୍ଚିତ ଭାବରେ ଥିବ। ଗ ନମ୍ବରଟା ଦେଖିବା। 2/13/2008। 2 ତାରିଖ ତ ନିଶ୍ଚିତ ଭାବେ କାହାର ବି ଥିବ। 13 ମାସଟା କୋଉ ବି ବର୍ଷରେ 13 ମାସ ନଥାଉଛି, ତେଣୁକରି ଏଇ ତାରିଖଟା ଭୁଲ ଅଛି। ବର୍ତ୍ତମାନ ଘ ନମ୍ବରଟା 30/2/2006। ଆଚ୍ଛା, 30 ତାରିଖ ତ ସବୁ ମାସରେ ଥାଉଛି, କିନ୍ତୁ ଏଠି ଫେବୃଆରୀ ମାସ କଥା କହିଛି। ଫେବୃଆରୀ ମାସ ତ ଅଧିକରୁ ଅଧିକ 28 କିମ୍ବା 29 ଦିନ ହିଁ ଥାଉଛି, ତାହେଲେ ଏଇଟା ଭୁଲ ହବ। ବୁଝିଗଲେ? ଏଇଭଳି ଭାବେ କୋଉ ତାରିଖଟା ଠିକ, କୋଉ ତାରିଖଟା ଭୁଲ, ସବୁ ଯାକ ଆମେ ଚିହ୍ନ ଦେଇକି ସୂଚେଇବା। ଏହାପରେ 5 ନମ୍ବରଟିକୁ ଦେଖିବା। ଆଚ୍ଛା, ବହିରେ ଯେ 5 ନମ୍ବରଟା ଦେଇଛି, ସେ ଗୋଟେ ପ୍ରଶ୍ନ ଦେଇଛି, ତାର ଉତ୍ତର ଗୁଡ଼ିକ କଣ କରିଛି, ଧାରାଗତ ନ କରିକିରି ଡେସ୍ ଫିଲାପରେ ପୂରଣ କର ବୋଲି କହିଦେଇଛି। କିନ୍ତୁ ଆମେ କଣ କରିବା? 5ର ଖ, ଖ, ଗ ରେ ଯେ ଡେସ୍ ଫିଲାପ ଯା ଦେଇଛି, ଆମେ ସେଟାକୁ ପୂରଣ କରିବାନି, ଆମେ ଆମ ନିଜ ହିସାବରେ ଲେଖିଦେବା। ବୁଝିଗଲେ? ପ୍ରଶ୍ନଟା କଣ ଦେଇଛି ପ୍ରଥମଟା ନା, 23/10/2001 ତାରିଖରୁ 4/11/2001 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେବ? ଆମେ ସେ ବହିରେ ଯେପରି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି, ସେଭଳି ଆମେ କରିବା ନାହିଁ। ଦେଖ, ଆମେ କିପରି କରୁଛେ। ଆମେ ସମସ୍ତେ ଖାତାରେ କରିଛେ ଏଇଭଳି ଗଣିତ ଯାକ। କିପରି କରିବା? 10 ମାସ, 10 ମାସଟା କୋଉ ମାସଟା? ଭେରି ଗୁଡ, ଅକ୍ଟୋବର ମାସ। ଅକ୍ଟୋବର, ଏଇ ଯେ ଅକ୍ଟୋବର ମାସଟା ଅଛି, କୋଉ ତାରିଖରୁ ଆରମ୍ଭ ହେଇଛି? 23ରୁ। ଅକ୍ଟୋବର ମାସଟା କେତେ ମାସ, କେତେ ଦିନିଆଟା କିଏ କହିବ? ଭେରି ଗୁଡ, 31 ଦିନିଆଟା। ବର୍ତ୍ତମାନ 23ରୁ 31 ତାରିଖ କେତେ ଦିନ? 31 ଫେଡ଼ାଣ 23 ଯୁକ୍ତ 1। ଆଚ୍ଛା, 31 23 ଗଲେ କେତେ ହବ? 8 ଦିନ। 8ରେ 1 ମିଶିଲେ 9 ଦିନ। ବୁଝିଗଲେ? ଅକ୍ଟୋବର ପରେ ନଭେମ୍ବର ମାସଟା ଚାଲିଛି। ନଭେମ୍ବର, ଏଇ ଯେ ନଭେମ୍ବର ମାସଟା ଅଛି, ନଭେମ୍ବର ମାସ କେତେ ତାରିଖ ଯାଏ ସରିଛି? 4 ତାରିଖରେ କାମଟା ସରିଯାଇଛି। କିନ୍ତୁ ଆରମ୍ଭ କୋଉଠି ହେଇଛି? 1ରୁ ଆରମ୍ଭ ହେଇଛି। 1ରୁ 4 କେତେ ଦିନ? 4 ଫେଡ଼ାଣ 1 ଯୁକ୍ତ 1। ଆମେ କଣ କଲେ? ଶେଷ ତାରିଖ ଫେଡ଼ାଣ ଆରମ୍ଭ ତାରିଖ ଯୁକ୍ତ 1।
4 1 ଗଲେ 3, 3 1 ମିଶିଲେ 4 ଦିନ। ବର୍ତ୍ତମାନ ଦିଟାକୁ ଯୋଗ କରିବା। ଯୋଗ କଲେ କଣ ଆସିବ? 13 ଦିନ। ଏହା କଣ ହେଲା ନା ମୋଟ ଦିନ ହେଲା 13 ଦିନ। ବୁଝିଗଲେ? ଏଇଭଳି ଭାବେ ଖ ନମ୍ବରଟି ବି କଣ ଦେଇଛି ନା 15/1/2002 ରୁ 12/4/2002 ପର୍ଯ୍ୟନ୍ତ କେତେ ଦିନ ହେବ ହିସାବ କର। ଆମେ କଣ କରିବା? ଏଇଭଳି ଭାବେ ମାସ ଗୁଡ଼ିକର ନାମ ଲେଖିବା, ସେଟା କୋଉ ତାରିଖରୁ କୋଉ ତାରିଖ ପର୍ଯ୍ୟନ୍ତ କାମ କରିଛନ୍ତି ଲେଖିବା, ଆଉ ଦିନ ସଂଖ୍ୟା ବାହାର କରିବା। ପ୍ରତି ମାସର ଦିନ ସଂଖ୍ୟା ବାହାର କଲା ପରେ ଯୋଗ କରି ମୋଟ କାର୍ଯ୍ୟ ଦିବସ କଥା ଆମେ ଆଣିପାରିବା। ବୁଝିଗଲେ? 5 ନମ୍ବର ଖ, ଗ ଆଉ ଘ ନମ୍ବରଟା ବି ସେହିଭଳି ହିଁ ଅଛି। ତ ଆମେ ନିଜେ ଉତ୍ତରଟିକୁ କରିବା। ବୁଝା ନ ପଡ଼ିଲେ ଆମେ ଅଭ୍ୟାସ ଖାତାରେ ଲେଖିଥିବା ଗଣିତ ଗୁଡ଼ିକୁ ଟିକେ ଦେଖିଦେବା। ବୁଝିଗଲେ? ଏହାପରେ ଉ ନମ୍ବରଟିକୁ ଦେଖିବା। ଗୋଟିଏ କାମକୁ 5/6/2009ରେ ଆରମ୍ଭ ହେଲା, କାମଟି 35 ଦିନ ଲାଗିଲା। ଏବେ କାମଟି କେତେ ତାରିଖରେ ଶେଷ ହେଲା? ଆଚ୍ଛା, କଣ କହିଦେଇଛି? ସେ ଆରମ୍ଭ ତାରିଖଟା ଦେଇଦେଇଛି ଆଉ କେତେ ଦିନ ଲାଗିଲା ବି ଦେଇଦେଇଛି। ଆମକୁ ଶେଷ ତାରିଖଟା କେତେ ବୋଲି ପଚାରିଛେ। ଆମେ ଏଇଭଳି ଗଣିତ କରିଛେ ଆଗରୁ ନା? କିପରି କରିଛେ ନା ଯେତେ ଦିନ ଲାଗିଲା ଆମେ ସାଇଡରେ ରଫରେ ଲେଖିବା। 35 ଦିନ ଲାଗିଲା, ହେଲା କି? ଆଚ୍ଛା, ପ୍ରଥମଟା କେଉଁ ତାରିଖରୁ ଆରମ୍ଭ ହେଇଛି? 5/6/2009ରୁ ଆରମ୍ଭ ହେଇଛି। 6 ମାସଟା ମାନେ କଣ? ଜୁନ ମାସରୁ ଆରମ୍ଭ ହେଇଛି। ଆଚ୍ଛା, ଜୁନ ମାସ କେତେରୁ ଆରମ୍ଭ ହେଇଛି? 5ରୁ ଆରମ୍ଭ ହେଇଛି। ଆଚ୍ଛା, କେତେ ତାରିଖରେ ସରିଥିବ ନା ଦେଖ, ଆମ କାମଟା 5 ତାରିଖରୁ ଆରମ୍ଭ ହେଇଛି, 35 ଦିନ ଲାଗିଛି। ଆମ 35 ଦିନ ଲାଗିଛି ମାନେ ନିଶ୍ଚିତ ଭାବେ ଆମର ଗୋଟିଏ ମାସରୁ ଅଧିକ ଦିନ ଲାଗିଛି। କାହିଁକି ନା ଆମର ଗୋଟିଏ ମାସରେ ଅଧିକରୁ ଅଧିକ 31 ଦିନ ହେଇଥାଏ, ହଁ ନା ନାଇଁ? ତାହେଲେ 31 ଦିନରୁ ଅଧିକ ଲାଗିଛି ମାନେ ନିଶ୍ଚିତ ଜୁନ ମାସଟା ପୁରାପୁରି କାମ ହେଇଯାଇଛି। ତାହେଲେ 5ରୁ ଜୁନ ମାସଟା କେତେ ଦିନିଆ? ଭେରି ଗୁଡ, 30 ଦିନିଆ। 30 ତାରିଖ ପର୍ଯ୍ୟନ୍ତ କାମ ଚାଲିଛି। ତାହେଲେ 30 ଫେଡ଼ାଣ 5 ଯୁକ୍ତ 1, 25ରେ 1 ମିଶିଲେ କେତେ? 26 ଦିନ। ବର୍ତ୍ତମାନ ଜୁନ ମାସରେ ହିଁ 26 ଦିନ କାମ ହେଇଯାଇଛି। ତାହେଲେ 26 ଦିନ ଫେଡ଼ିଦେଲେ କେତେ ହବ? ଭେରି ଗୁଡ, ଆଉ 9 ଦିନ ବଳିଲା। ତାହେଲେ 9 ଦିନ ଯଦି ବଳିଲା, ଆଉ ତା ପର ମାସରେ ବି କାମ ହେଇଥିବ ନିଶ୍ଚିତ। ତାହେଲେ କେତେ ଦିନ କାମ ହେଇଥିବ ନା 9 ତାରିଖ ଯାଏଁ ହିଁ କାମ ହେଇଥିବ। ତାହେଲେ ଜୁନ ପରେ କଣ? ଜୁଲାଇ ମାସ ହେଲା। ଜୁଲାଇ ମାସର 1ରୁ 9 ତାରିଖ ଯାଏଁ ହିଁ କାମ ହେଇଥିବ। କାହିଁକି ନା 9 ତାରିଖ ଯାଏଁ ହିଁ 9 ଦିନ ହଉଛି। 9 ଦିନ, ବୁଝିଗଲେ? ମିଶିଲେ କେତେ ହବ? 35 ଦିନ ହେଇଗଲା। 35 ଦିନ। ତ ବର୍ତ୍ତମାନ କଣ ମୋଟ ଦିନ 35 ତ ଜଣା ପଡିଗଲା। ତାହେଲେ କେତେ ତାରିଖରେ ଆମେ ଶେଷ ହେଇଛେ? ଜୁଲାଇ ମାସରେ ଶେଷ ହେଇଛି, 9 ତାରିଖରେ ଶେଷ ହେଇଛି। ଆଉ ମସିହାଟା କଣ ଥିବ? 2009 ମସିହା ହିଁ ଥିବ। ତେବେ କାମଟି 9/7/2009ରେ ଶେଷ ହୋଇଛି। ବୁଝିଗଲେ? ଏଇଭଳି ଭାବେ ଗଣିତ ଗୁଡ଼ିକୁ ନିଜ ଅଭ୍ୟାସ ଖାତାର ପଛପଟେ ସୁନ୍ଦର ଭାବରେ କରିବା। ବୁଝିଗଲେ? ଆଜିର ଘର କାମ କଣ? ଏଇ ଅଭ୍ୟାସ କାର୍ଯ୍ୟ ଯୋଉଟା କି 182 ପୃଷ୍ଠାରେ ଅଛି, ତାହାର 1ରୁ 5 ନମ୍ବର ଯାଏଁ ନିଜ ଅଭ୍ୟାସ ଖାତାର ପଛପଟେ କରିବା। କାହିଁକି ନା ବହିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ବହିର ପଛପଟେ କରୁଥିଲେ। ବୁଝିଗଲେ? ଧନ୍ୟବାଦ।